ଇତିମଧ୍ୟରେ କୃଷି ବିଲ୍ ରାଜ୍ୟସଭାରେ ପାସ୍ ହେଇଛି, ଆଗରୁ ଲୋକସଭାରେ ପାସ୍ ହେଇଛି। ରାଜ୍ୟସଭାରେ ପାସ୍ ହେବା ସମ୍ପର୍କରେ ଏକ ସନ୍ଦେହ ଜାତ ହେଇଛି ଯେ ଭୋଟ କାହିଁକି ହେଲା ନାହିଁ। ଭଏସ୍ ଭୋଟରେ ପାସ୍ ହେଲା ବୋଲି ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ଘୋଷଣା କଲେ। ଯେତେବେଳେ ଡିଭିଜନ ଡିମାଣ୍ଡ କଲେ ବିରୋଧୀ ପକ୍ଷରୁ, ଡିଭିଜନକୁ ଗ୍ରହଣ କରାଗଲା ନାହିଁ। ଏବଂ ଡିଭିଜନ ଯଦି ହେଇଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା ଯେ ପ୍ରକୃତରେ ରାଜ୍ୟସଭାରେ ସରକାରଙ୍କ ପ୍ରତି ସମର୍ଥନ କେତେ କାହାର ଅଛି। ଏକଥା ସ୍ପଷ୍ଟ ହେଇଥିଲା। ବିଜେଡ଼ି ଯେତେବେଳେ ତାଙ୍କ 9 ଜଣ ସଭ୍ୟଙ୍କୁ ଅଲଗା କରିନେଇଥିଲା ସେ ବିଲ୍ରୁ, ସେତେବେଳେ ଏ ସ୍ପଷ୍ଟ ହେଇଥିଲା ଯେ ସରକାରଙ୍କର ସଂଖ୍ୟା ନାହିଁ, ଯେଉଁଥିଲାଗି ସରକାରଙ୍କ ପକ୍ଷରୁ ପ୍ରଭାବ ପଡ଼ିଥିଲା ଡେପୁଟି ଚେୟାରମ୍ୟାନଙ୍କ ଉପରେ ଏବଂ ଚେୟାରମ୍ୟାନ୍, ଡେପୁଟି ଚେୟାରମ୍ୟାନ୍ ତାକୁ ଘୋଷଣା କଲେ ଯେ ବିଲ୍ଟି ପାସ୍ ହେଲା ବୋଲି, ଯାହାକୁ ପ୍ରତିବାଦରେ ବିରୋଧୀ ପକ୍ଷର ବହୁ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ସଦସ୍ୟମାନେ ଯେତେବେଳେ ରାଜ୍ୟସଭାର ୱେଲ୍ ଭିତରକୁ ଯାଇକି ଏ ସମ୍ପର୍କରେ ପ୍ରତିବାଦ କଲେ, ସେମାନଙ୍କୁ 7 ଦିନ ପାଇଁ ବହିଷ୍କାର କରିଦିଆଯାଇଛି ଗୃହରୁ। ଏବଂ ତାର ପ୍ରତିବାଦରେ ସମସ୍ତ ବିରୋଧୀ ପକ୍ଷ ଆଜି ରାଜ୍ୟସଭା ବୟକଟ୍ କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ବୟକଟ୍ କରିବେ, ଯେଦିନ ପର୍ଯ୍ୟନ୍ତ ରାଜ୍ୟସଭା ଚାଲିବ। ଏବଂ ତାକୁ ହିଁ କେନ୍ଦ୍ର କରି ସେମାନେ ଧାରଣା ଦେଇଛନ୍ତି। ଏବଂ ଧାରଣା ଦେବା ପରେ ଏ ନିଷ୍ପତ୍ତି ନେଲେ ଯେ ଆମେ ବିଲ୍ ପାସ୍ ହେଇନି, ଆଜି ରାଷ୍ଟ୍ରପତିଙ୍କ ନିକଟକୁ 5ଟା ବେଳେ ସବୁ ବିରୋଧୀ ଦଳର ନେତାମାନେ, ପାର୍ଲାମେଣ୍ଟ ସଭ୍ୟମାନେ ଯାଇଛନ୍ତି ଯେ ଆପଣ ଏଥିରେ ଦସ୍ତଖତ ଦିଅନ୍ତୁ ନାହିଁ। ଏବଂ ଭାରତବର୍ଷର ଇତିହାସରେ, ମୁଁ ଭାବୁଛି ପାର୍ଲାମେଣ୍ଟାରୀ ଇତିହାସରେ, ମୁଁ ତ ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ଥିଲି, ମୁଁ ଜାଣିଛି, ଯଦି କୌଣସି ଜଣେ ବି ସଭ୍ୟ ଭଏସ୍ ଭୋଟ୍ ଚାଲିଥିଲା ବେଳେ ଡିଭିଜନ ଡିମାଣ୍ଡ କରେ, ତାହେଲେ ନିଶ୍ଚିତ ଭାବେ ଡିଭିଜନ କରିବାକୁ ବାଧ୍ୟ, ଯିଏ ଚେୟାରରେ ଥାଆନ୍ତୁ ନା କାହିଁକି। କିନ୍ତୁ ସେ କଥା ହେଇନାହିଁ। ଇଏ ଦିନ ଦ୍ୱିପହରେ ଗଣତନ୍ତ୍ରର ହତ୍ୟା ହେଇଛି। ସଂସଦୀୟ ଗଣତନ୍ତ୍ର ପ୍ରତି ଲୋକଙ୍କର ଧୀରେ ଧୀରେ ଆସ୍ଥା କମିବ, ଯଦି ଯେଉଁମାନେ ମୁଖ୍ୟତଃ ଚେୟାରକୁ ପରିଚାଳନା କରୁଛନ୍ତି, ସଂସଦକୁ ପରିଚାଳନା କରୁଛନ୍ତି, ସେମାନେ ଯଦି ନିଷ୍ପକ୍ଷ ନ ରହିବେ। ଏବଂ ଇଏ ଏକ ସନ୍ଦେହ ଘେର ଭିତରେ ବିଲ୍ ରହିଛି ଯେ ବିଲ୍ ପାସ୍ ହେଇନାହିଁ, କିନ୍ତୁ ତାକୁ ଘୋଷଣା କରାଗଲା ବିଲ୍ ପାସ୍ ହେଲା ବୋଲି। ଏବଂ ଆଜି ତାକୁ ହିଁ କେନ୍ଦ୍ର କରିକି ସମଗ୍ର ଭାରତବର୍ଷର କୃଷକ ସମାଜ ବିଦ୍ରୋହ କରୁଛି। ଗତକାଲି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଗଲା ଯେ ଏମ୍ଏସ୍ପି ଆମେ ବଢ଼ାଉଛୁ, ଏମ୍ଏସ୍ପି ରହିବ। କିନ୍ତୁ ମୂଳ ପ୍ରଶ୍ନ ହେଉଛି, ଏମ୍ଏସ୍ପି ରହିବ, ପ୍ରକ୍ୟୁରମେଣ୍ଟ ହେବ କି ନାହିଁ ଏଫ୍ସିଆଇ ଦ୍ୱାରା, ସେ ସମ୍ପର୍କରେ କେନ୍ଦ୍ର ସରକାର କିଛି କହିଲେ ନାହିଁ। ଏମ୍ଏସ୍ପି ବଢ଼େଇକି ଆପଣ 3 ଗୁଣ କରାଇ ଦିଅନ୍ତୁ, ଯଦି ସରକାର ନ କିଣିବେ, ନା ଧାନ କିଣିବେ, ନା ଗହମ କିଣିବେ, ନା ଡାଲି ଜାତୀୟ କୌଣସି, ସେ ବିରି ହେଉ, ମୁଗ ହେଉ, ଅନ୍ୟାନ୍ୟ ଚିନାବାଦାମ ହେଉ, ତାକୁ ଯଦି ସରକାର ତାଙ୍କ ନିର୍ଦ୍ଧାରିତ ଦରରେ, ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍ କଲେ, ତାକୁ ଯଦି ନ କିଣିବେ, ତାହେଲେ ବାଧ୍ୟ ହେଇକି ସେମାନେ ଯିବେ ବେପାରୀଙ୍କ ପାଖକୁ। ଏବଂ ଇଏ ଏକ ବଡ଼ ଷଡ଼ଯନ୍ତ୍ର ଚାଷୀମାନଙ୍କ ବିରୁଦ୍ଧରେ, କୃଷକ ସମାଜ ବିରୁଦ୍ଧରେ, ଯେ ଘୋଷଣା କରିଦେଲୁ କ'ଣ ନା ଆମେ ଏମ୍ଏସ୍ପି ବଢ଼େଇବୁ, ଏମ୍ଏସ୍ପି କି ରଖିବୁ, କିନ୍ତୁ ଏଫ୍ସିଆଇ ମଣ୍ଡି ରହିବ, କିନ୍ତୁ ପ୍ରାଇଭେଟ୍ ମଣ୍ଡି ବାଧ୍ୟ ନୁହନ୍ତି ଏମ୍ଏସ୍ପିରେ କିଣିବା ପାଇଁ। ଏବଂ ଯଦି ଗୋଟିଏ ପ୍ରାବଧାନ କେବଳ ସେ ବିଲ୍ରେ ଥାନ୍ତା ଯେ ପ୍ରାଇଭେଟ୍ ମଣ୍ଡି ଗୋଟାଏ କାହିଁକି, 20ଟା ମଣ୍ଡି ଗୋଟେ ଜାଗାରେ ହେଲେ କିଛି କାହାରି ଆପତ୍ତି ନାହିଁ। ଆପତ୍ତି ହେଉଛି ଯେ ସେମାନେ ଏମ୍ଏସ୍ପିରେ କିଣିବେ କି? ଯାହା ସରକାରୀ ଏମ୍ଏସ୍ପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା ହେଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେଇ ଦାମରେ କିଣିବେ କି? କୁହାଯାଉଛି ଯେ ଏଫ୍ସିଆଇ ବନ୍ଦ କରିବ ନାହିଁ। ଧରି ନିଆଯାଉ ଓଡ଼ିଶାରେ 40 ଲକ୍ଷ ଟନ୍ର ଚାଉଳ ପ୍ରକ୍ୟୁରମେଣ୍ଟ ହେବା କଥା, ଏଫ୍ସିଆଇ କହିବ ମୁଁ ମାତ୍ର 5 ଲକ୍ଷ ଟନ୍ କିଣିବି, ମୁଁ ଆଉ କିଣିବି ନାହିଁ। ତା ଫଳରେ ଚାଷୀ କୁଆଡ଼େ ଯିବେ? ନା ପ୍ରାଇଭେଟ୍ ବେପାରୀଙ୍କ ପାଖରେ। ଯଦି 1800 ଟଙ୍କା ଦାମ ଅଛି ଏମ୍ଏସ୍ପି, ତାହେଲେ ସେମାନେ 1200 ଟଙ୍କା, 1300 ଟଙ୍କାରେ ବିକିବାକୁ ବାଧ୍ୟ ହେବେ। ଇଏ ଏକ ବଡ଼ ଷଡ଼ଯନ୍ତ୍ର। ଦେଶର ପୁଞ୍ଜିପତି, ଶିଳ୍ପପତି ଏମାନଙ୍କ ହାତରେ କୃଷକମାନଙ୍କର ଭାଗ୍ୟକୁ ଟେକି ଦିଆଯାଉଛି, ଯାହାର ପ୍ରତିବାଦ ସମଗ୍ର ଭାରତବର୍ଷରେ ହେଉଛି। ଏବଂ ସେଥିଲାଗି ମୋର ବିଶ୍ୱାସ ଏବଂ ଓଡ଼ିଶାରେ ମୁଁ ଧନ୍ୟବାଦ ଦେବି ବିଜେଡ଼ିର ବନ୍ଧୁମାନଙ୍କୁ। ମୁଁ ତାଙ୍କୁ ନିବେଦନ କରିଥିଲି ଯେ ଆପଣ ଏ ବିଲ୍ ସାଙ୍ଗରେ ନିଜକୁ ସାମିଲ କରନ୍ତୁ ନାହିଁ। ସେମାନେ ମଧ୍ୟ ପ୍ରସ୍ତାବ ଆଣିଥିଲେ ରାଜ୍ୟସଭାରେ, ଏ ବିଲ୍କୁ ପଠାଇ ଦିଆଯାଉ ଏକ ସିଲେକ୍ଟ କମିଟିକୁ। ଯେଉଁଥିଲେ ଯେଉଁ ମୋସନ ଆସିଥିଲା, ସେ ତାର ସମର୍ଥନ ରହିଲେ ଏବଂ ସେଥିଲାଗି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ କୃଷି ବିଲ୍କୁ ସେମାନେ ବିରୋଧ କରିଥିବାରୁ।